କନ୍ଧମାଳ ଜିଲ୍ଲା ଫୁଲବାଣୀ ପୌର ପରିଷଦ ନିର୍ବାଚନରେ ଜୋରଦାର ପ୍ରଚାର ଚଳାଇଛି ଆମ ଆଦମୀ ପାର୍ଟି। ଦଳୀୟ କର୍ମୀମାନଙ୍କୁ ନେଇ ସାହି ସାହି, ଘର ଘର ବୁଲି ଭୋଟ ମାଗୁଛନ୍ତି ପୌର ଅଧ୍ୟକ୍ଷା ପ୍ରାର୍ଥିନୀ ରଶ୍ମିତା ପଟ୍ଟନାୟକ। ଆଜିର ପ୍ରଚାରରେ ରଶ୍ମିତା ପଟ୍ଟନାୟକଙ୍କ ସହିତ ଜିଲ୍ଲା ସଭାପତି ବଳରାମ ଦିଗଲ, ଉଦୟଗିରି ବ୍ଲକ ସଭାପତି ଉତ୍ସବ ପ୍ରଧାନ, ଫୁଲବାଣୀ ବ୍ଲକ ସଭାପତି ତପନ ନାୟକ, ଟିକାବାଲି ବ୍ଲକ ସଭାପତି ବାଲେଶ୍ୱର ପ୍ରଧାନ, ରାଇକିଆ ବ୍ଲକ ସଭାପତି ଅଗସ୍ତିନ ଦିଗଲ, ଦାରିଙ୍ଗବାଡ଼ି ବ୍ଲକ ସଭାପତି ବିଶୁଦ୍ଧ ବିହାରୀ ନାୟକ, ଫିରିଙ୍ଗିଆ ବ୍ଲକ ସଭାପତି ସୁଧାରଞ୍ଜନ ଦିଗାଲଙ୍କ ସମେତ ଜିଲ୍ଲାର ଆଇନ ପରାମର୍ଶଦାତା ସୁଧାଂଶୁ ମୋହନ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ବିକାଶ। ଆଜି ଆମେ ଆସି ପହଞ୍ଚିଛୁ କନ୍ଧମାଳ ଜିଲ୍ଲା ଫୁଲବାଣୀଠାରେ, ଯେଉଁଠିକି ପୌର ନିର୍ବାଚନରେ ଆମ ଆଦମୀ ପାର୍ଟି ମଧ୍ୟ କାୟା ବିସ୍ତାର କରିଚାଲିଛି। ବିଜେପି, ବିଜେଡ଼ି ଆଉ କଂଗ୍ରେସ ଦଳ ସହିତ ଲଢ଼ିବା ପାଇଁ ଅଣ୍ଟା ଭିଡ଼ିଛି ଏଠି ଆମ ଆଦମୀ ପାର୍ଟି। ଆମେ ସିଧାସଳଖ ଜଣେ ଆମ ଆଦମୀ ପାର୍ଟିର କର୍ମୀ ଅଛନ୍ତି, ସିଧାସଳଖ ସେ କର୍ମୀଙ୍କ ଠାରୁ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଉତ୍ସବ ପ୍ରଧାନ ଆଉ ଉଦୟଗିରି ବ୍ଲକ ମୁଁ ପ୍ରେସିଡେଣ୍ଟ ଅଛି ଉଦୟଗିରି ବ୍ଲକର।
କ'ଣ କହିବେ, ଆଜି ଫୁଲବାଣୀରେ ଆପଣ ଆପଣଙ୍କର ଆମ ଆଦମୀ ପାର୍ଟିର ଅଧ୍ୟକ୍ଷା ପାଇଁ ପ୍ରଚାର କରୁଥିଲେ, କ'ଣ କ'ଣ କହିକି ଆପଣ ଭୋଟ ମାଗୁଛନ୍ତି ଲୋକଙ୍କୁ?
ଦେଖନ୍ତୁ ସାର୍, ଆମର ପ୍ରତ୍ୟେକ ପାର୍ଟି ତ 70 ବର୍ଷ କିମ୍ବା ଗୋଟେ ଗୋଟେ ପାର୍ଟି ତ ଆସିକି 25 ବର୍ଷ ମଧ୍ୟ ଶାସନ କଲେଣି। କୌଣସି ଦୁର୍ନୀତିର ଭ୍ରଷ୍ଟାଚାର କେବେ ବି ଅନ୍ୟାୟ ଅତ୍ୟାଚାର ହୋଇପାରୁନି। ସେଥିପାଇଁ ଆମ ଆଦମୀ ପାର୍ଟିକୁ ଆମେ କାହିଁକି ସ୍ୱାଗତ କରୁଛୁ? ଯଦି ଆମ ଆଦମୀ ପାର୍ଟି ଆମ କନ୍ଧମାଳକୁ ଆସିବ, ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ଶିକ୍ଷା, ସ୍ୱାସ୍ଥ୍ୟ ସବୁ ଉନ୍ନତମାନ ହେବ, ଅନ୍ୟାୟ ଅତ୍ୟାଚାର ସବୁ ଦୂର ହେବ। ତେଣୁକରି ଆମେ ଆମ ଆଦମୀ ପାର୍ଟିକୁ ସ୍ୱାଗତ କରିଛୁ ଏବଂ ଆଗକୁ ମଧ୍ୟ ଆମେ ସ୍ୱାଗତ କରିବୁ ଏବଂ କନ୍ଧମାଳରେ ମଧ୍ୟ କାୟା ବିସ୍ତାର କରିବାକୁ ଚାହୁଁଛୁ।
ଆଜ୍ଞା ଦେଖନ୍ତୁ, ପ୍ରଥମ କଥା ହେଉଛି ଆମର ଦଳ ହେଉଛି ଆମ ଆଦମୀ ପାର୍ଟି ଆଉ ଆମର ଚିହ୍ନ ହେଉଛି ଝାଡ଼ୁ ଚିହ୍ନ। ଆଉ ଏଇ ଝାଡ଼ୁ ଚିହ୍ନ, ଝାଡ଼ୁ କ'ଣ କରିପାରେ ଆମେ ଜାଣିଛେ। ଝାଡ଼ୁ ପ୍ରତ୍ୟେକ ଜିନିଷକୁ ସଫାସୁତୁରା ରଖେ। ସେହିପରି ଆମେ ଯେଉଁ ଦୁର୍ନୀତି ଅଛି, ଆମର ଯେଉଁ ବଡ଼ ବଡ଼ ଦଳ ଅଛି, ତାର ଯେଉଁ ଦୁର୍ନୀତି ଅଛି ବା ସେ କୌଣସି କାମ, ଉନ୍ନତ କାମ ହଉ ବା ମୌଳିକ ସୁବିଧା ଯୋଗାଇବାର କାମ ହଉ, କୌଣସି କାମ ସେ ଭଲରେ କରିପାରି ନାହାନ୍ତି।
ନା ସାର୍, ପ୍ରଶାସନ 24 ବର୍ଷ ହେଇଗଲାଣି, ଏପର୍ଯ୍ୟନ୍ତ ପ୍ରଶାସନ କିଛି ଉନ୍ନତି ମାନେ ଫୁଲବାଣୀ ସହରର କିଛି କରିପାରିନାହିଁ। ରୋଡ଼ ରାସ୍ତା, ଗାଈ ଗୋରୁ ରାସ୍ତାଘାଟରେ ବୁଲିବା, ତାପରେ ଆମର ପାଣିର ଅସୁବିଧା, ତାପରେ ଲୋକମାନଙ୍କର ଅଲ୍ଟ୍ରାସାଉଣ୍ଡର ସୁବିଧା ନାହିଁ। ତେଣୁକରି ମୁଁ ସେଇଟା ଚାହୁଁଛି କି 24 ଘଣ୍ଟା ଅଲ୍ଟ୍ରାସାଉଣ୍ଡ ହେବ ଆଉ ଆମ ସହରର ଉନ୍ନତି କେମିତି ହେବ। ମୁଁ ସେ ମୌଳିକ ଅଧିକାର ଯାକ ମୁଁ ସେମାନେ ତ କିଛି କରିପାରୁନାହାନ୍ତି।
ମୋ ନାଁ ହେଉଛି ବିଶୁଦ୍ଧ ବିହାରୀ ନାୟକ। ମୁଁ ଦାରିଙ୍ଗବାଡ଼ି ବ୍ଲକର, କନ୍ଧମାଳ ଡିଷ୍ଟ୍ରିକ୍ଟ ଦାରିଙ୍ଗବାଡ଼ି ବ୍ଲକର ମୁଁ ବ୍ଲକ ପ୍ରେସିଡେଣ୍ଟ ବର୍ତ୍ତମାନ ଆମ ଆଦମୀ ପାର୍ଟି ତରଫରୁ। ଆଉ ଆଜି ମୁଁ ଏଠି ମେଗା କ୍ୟାମ୍ପେନିଂ ଆଟେଣ୍ଡ କରିଛି ଆମ ଡିଷ୍ଟ୍ରିକ୍ଟ ତରଫରୁ ଯେଉଁ କଣ୍ଡକ୍ଟ କରାଯାଇଛି। ବର୍ତ୍ତମାନ ସାର୍, ଯଦି ଆମେ କମ୍ପେୟାର କରିବା, ଆପଣ ଯେଉଁ ପ୍ରଶ୍ନଟା ପଚାରିଲେ ମୋତେ, ଓଡ଼ିଶାରେ ଲୋକ କେମିତି ଆୱେର ହେବେ, ଲୋକ କ'ଣ ଜାଣିଛନ୍ତି କି? ନିଶ୍ଚିତ ଭାବରେ ଜାଣିଛନ୍ତି। ତା ସହିତ ଆମେ ଯଦି କମ୍ପେୟାର କରୁ, ପଞ୍ଜାବ ଆଉ ଓଡ଼ିଶା ଭିତରେ ଏଜୁକେସନରେ ବେଶୀ କିଛି ଫରକ ନାହିଁ। ସୋସିଆଲି ରିଚ୍ ହେଇପାରେ ପଞ୍ଜାବ, କିନ୍ତୁ ଓଡ଼ିଶାରେ ଏଜୁକେସନର ପ୍ରଭାବ ବହୁତ ଅଛି। ଆଉ ଯେଉଁଠି ଏଜୁକେସନର ପ୍ରଭାବ ଅଛି, ସେଠି ଆମ ଆଦମୀର ଗୋଟେ ସ୍ପେଶାଲ ପରିଚୟ କ୍ରିଏଟ୍ ହେଇସାରିଛି। ଆଉ ଓଡ଼ିଶା ଯେଉଁ ରାଜ୍ୟରେ ବର୍ତ୍ତମାନ ନିଶ୍ଚିତ ଭାବରେ ଆମ ଆଦମୀ ପାର୍ଟିର ସ୍ୱତନ୍ତ୍ର ଭାବରେ ସେ ପରିଚୟ କ୍ରିଏଟ୍ କରିଛନ୍ତି। ଅରବିନ୍ଦ କେଜରିୱାଲ ଜି କିଏ ସେ ଜାଣିଛନ୍ତି। ବର୍ତ୍ତମାନ ଦୁଇଟା ରାଜ୍ୟକୁ ସେ ହାସିଲ କରିସାରିଲେଣି। ବର୍ତ୍ତମାନ କଂଗ୍ରେସ ସହିତ ବରାବର ହେଇଯାଇଛନ୍ତି। ଯେଉଁ ନ୍ୟାସନାଲ ପାର୍ଟି ଯେ କଂଗ୍ରେସ, ତାଙ୍କ ସହିତ ଆମ ପାର୍ଟି ବର୍ତ୍ତମାନ ବରାବର ହେଇଯାଇଛନ୍ତି। ଆଉ ଓଡ଼ିଶାର ସବୁ ଶିକ୍ଷିତ ଜାଣିସାରିଛନ୍ତି। ଆଉ ଆମମାନଙ୍କର ପ୍ରୟାସ ବି ଜାରି ରହିଛି ଆଉ ରହିବ ବି। ବହୁତ ଜଲ୍ଦି, ଅତି ଶୀଘ୍ର ଆମେ ଆମ ପାର୍ଟିକୁ ପ୍ରତ୍ୟେକ ଘର, ପ୍ରତ୍ୟେକ ଗୃହ ବା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ଆମେ ପହଞ୍ଚିବାକୁ ଚେଷ୍ଟା କରିବୁ।
କନ୍ଧମାଳ ଜିଲ୍ଲାରୁ ଫିରୋଜ କୁମାର ଦିଗଲଙ୍କ ସହିତ ବିକାଶ କୁମାର ଦିଗଲଙ୍କ ରିପୋର୍ଟ, newsoneodia.in।